ନମସ୍କାର, ମୁଁ ହେଉଛି ଶୁଭଲକ୍ଷ୍ମୀ ମହଲା, ଜୟରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମର ଆନ୍ଦୋଳନ ହେଉଛି ଯେ ଆମର ବନା ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରିଦିଆଯାଉଛି। ଆମ ବନା ସାର୍ କ'ଣ ଭଲ ପାଠ ପଢ଼ଉନାହାନ୍ତି କି ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି? ଆମେ ସେ ପର୍ଯ୍ୟନ୍ତ କ୍ଲାସ୍ ଭିତରକୁ ଯିବୁ ନାହିଁ ଯେପର୍ଯ୍ୟନ୍ତ ବନା ସାର୍ ଆମ ସ୍କୁଲରେ ନ ରହିଛନ୍ତି। ବନା ସାର୍ ଟ୍ରାନ୍ସଫର୍ କରିଦିଆଯାଉଛି, ସେ କ'ଣ ଭଲ ପାଠ ପଢ଼େଇ ପାରୁନାହାନ୍ତି ନା ଆମେ ଆମ ତରଫରୁ କିଛି ଅଭିଯୋଗ ଅଛି? ଆପଣ ଯଦି ଆମ ବନା ସାର୍ଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି, ଆମ ଭବିଷ୍ୟତ ଅନ୍ଧାର। ଏଥିପାଇଁ ଆମ ଜିଲ୍ଲାପାଳ ହିଁ ଦାୟୀ ହେବେ।
ମୁଁ ଜୟରାମପୁର ଉଚ୍ଚ ପ୍ରାଥମିକର ଛାତ୍ରୀ ଅଟେ। ମୋ ନାଁ ଭାଗ୍ୟଶ୍ରୀ ବାରିକ। ଆମ ବନା ସାର୍ କ'ଣ ଭଲ ପଢ଼ଉନାହାନ୍ତି? ତାଙ୍କୁ କାହିଁକି ଟ୍ରାନ୍ସଫର୍ କରି ଦିଆଯାଉଛି? ଯେ ଆମେ କ'ଣ ବନା ସାର୍ ଭଲ ପଢ଼ଉଥିଲେ ବୋଲି ଆମେ କ'ଣ ଅଭିଯୋଗ କରିଥିଲୁ ଆପଣଙ୍କ ପାଖରେ? ଆମ ଭବିଷ୍ୟତ ଯଦି ଅନ୍ଧାର ହେବ, ତାହେଲେ ଜିଲ୍ଲାପାଳ ହିଁ ଦାୟୀ ହେବେ। ଆମେ ଯଦି ବନା ସାର୍ ଟ୍ରାନ୍ସଫର୍ ହେଇଛନ୍ତି, ତାହେଲେ ଆମ ସ୍କୁଲ ଆଉ କ୍ଲାସ୍ରେ ଚାବି ପଡ଼ି, ଆମେ ସ୍କୁଲ ଆଉ କ୍ଲାସ୍ ଯିବୁନି।
କ'ଣ ଅଭିଯୋଗ କ'ଣ ରହିଛି, ମାନେ କ'ଣ ଦାବି କରୁଛ କ'ଣ?
ବନମାଳୀ ସାର୍ ପୁଣି ଥରେ ଆମ ସ୍କୁଲକୁ ଫେରି ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ପାଠ ପଢ଼ାନ୍ତୁ।
ବନା ସାର୍ କ'ଣ ଭଲ ପଢ଼ଉଥିଲେ, ଭଲ ସାର୍ ଥିଲେ କି?
ହଁ, ବହୁତ ଭଲ ସାର୍ ଥିଲେ ଏବଂ ଭଲ ବି ପଢ଼ଉଥିଲେ। ତାଙ୍କୁ କାହିଁକି ଟ୍ରାନ୍ସଫର୍ କରି ଦିଆଗଲା? ସେ କ'ଣ ଭଲ ପଢ଼ଉଥିଲେ? ଆମେ ତାକୁ ଭଲ ପଢ଼ଉଥିଲେ ବୋଲି ଅଭିଯୋଗ କରିନଥିଲୁ, ତାହେଲେ କାହିଁକି ତାଙ୍କୁ ଟ୍ରାନ୍ସଫର୍ କରି ଦିଆଗଲା?
କ'ଣ କହିବେ ଛୁଆମାନେ ଏଠି ଯୋଉ କୁହନ୍ତି ଯେ ବନା ସାର୍ ରହିବେ ମାନେ ରହିବେ, କ'ଣ ପାଇଁ ଆନ୍ଦୋଳନରେ ବସିଛନ୍ତି ଛୁଆମାନେ?
ସାର୍, ଏଇଥିପାଇଁ ହେଲା, ଆମର ଏଠି ଚାରିଜଣ ସାର୍ ଥିଲେ। ଏ ଚାରିଜଣ ସାର୍ ଥିଲେ, 70 ପରେ ପିଲା ଅଛନ୍ତି ଆମ ୟୁପି ସ୍କୁଲରେ। ଚାରିଜଣ ସାର୍, ଜଣେ ଦୁଇ ଜଣ ଆଦିବାସୀ ସାର୍, ସେ ଜଣେ ଯିବା ଆସିବା କରୁଛନ୍ତି, ଆଉ ଜଣେ ଏଠି ରହୁଛନ୍ତି। ଆମର ଆଉ ଜଣେ ସାର୍ ଥିଲେ, ଜଣେ କ୍ୱାଲିଫାଏଡ଼୍ ସାର୍ ଥିଲେ। ସେ ତାଙ୍କ ଇଚ୍ଛା ମୁତାବକ, ସେ ବାଲେଶ୍ୱର ଜିଲ୍ଲାର ଲୋକ, ସେ ତାଙ୍କର ଚେଷ୍ଟା କରିକି ସିଏ ଏଠୁ ବଦଳି ହେବା ପାଇଁ ଚାଲୁଛନ୍ତି, ବଦଳି ହେବା ପାଇଁ ଯାଉଛନ୍ତି। ତାପରେ ଆମର ରହିଲେ ମାତ୍ର ଆଉ ତିନି ଜଣ ଯାକ। ବନମାଳୀ ସାର୍ଙ୍କୁ ନେଇଗଲା ପରେ ଆମର ଅନୁଷ୍ଠାନଟା ଏଠି ବନ୍ଦ ହେଇଯିବ। ଏ ଅନୁଷ୍ଠାନଟା ପ୍ରତିବର୍ଷ ଆପଣ ଦେଖିବେ ଗୋଟେ ଦୁଇଟା ନିଶ୍ଚିତ ସ୍କଲାରସିପ୍ ପାଉଛନ୍ତି। ତାପରେ ଆପଣଙ୍କର ଏଇ ଯେଉଁ ନବୋଦୟ ପାଉଛନ୍ତି। ଆମେମାନେ ସମସ୍ତେ, ମୁଁ ତ କହୁଛି, ମୋର ଜଣେ ସାଙ୍ଗ ମରିଗଲେଣି। ମୁଁ 24 ଘଣ୍ଟା ଏ ସ୍କୁଲ ପାଖରେ ରହିଛି। ଏ ସ୍କୁଲଟାକୁ ଗୋଟେ ମୋର ଜୀବନର ଗୋଟେ ଅଂଶ ଭାବି ନେଇଛି। ମୋ ଘର, ମୁଁ ଜାଗା ବି ଦେଇକି ଘର କରିଛି, ସବୁ କରିଛି। ଆପଣମାନେ ଦେଖିବେ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ନା ଭଦ୍ରକ ଜିଲ୍ଲାର ଶେଷ ସ୍କୁଲ। ୟା ପରେ ଆଉ ସ୍କୁଲ ନାହିଁ। ଏ ସ୍କୁଲ ପାଠ ପଢ଼ାପଢ଼ି ଆମେ ସମସ୍ତେ ସଜାଗ। ଗାର୍ଡ଼ିଆନ୍ ମାନେ ଭଲ ଏଠି ଅନୁଷ୍ଠାନ ପାଠପଢ଼ା ହୁଏ ବୋଲିକି ଏଠି ଯାଆନ୍ତି। ପ୍ରତିବର୍ଷ ଏଠି ସ୍କଲାରସିପ୍ ପାଆନ୍ତି, ଭଲ ରେଜଲ୍ଟ କରନ୍ତି ମ୍ୟାଟ୍ରିକରେ, ଆଉ ଆମେ ଖୁସି ହଉ। ଆମର ଯଦି ବନମାଳୀ ସାର୍ଙ୍କୁ ନେଇଯାଉଛନ୍ତି, ତାହେଲେ ଆମ ଅନୁଷ୍ଠାନଟା ନଷ୍ଟ ହେଇଯିବ। ଚାହୁଁଛୁ ବନମାଳୀ ସାର୍ ଆମର ରୁହନ୍ତୁ, କୌଣସି ପରିସ୍ଥିତିରେ ରୁହନ୍ତୁ, ନହେଲେ ଆମେ ଛାଡ଼ିବୁ ନାହିଁ। ଗୋଡ଼ ତଳେ ପଡ଼ୁଛୁ, ହାତ ତଳେ ପଡ଼ୁଛୁ, କାକୁତି କରୁଛୁ, ମିନତି କରୁଛୁ। ଆଉ ଶେଷ କଥା ଆଉ କିଛି ଥାଇପାରେ, ଆମେ କରିପାରୁ, କିନ୍ତୁ ବନମାଳୀ ସାର୍ ଆମର ରୁହନ୍ତୁ। ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଅଫିସରଙ୍କ ପାଖରେ ଗୁହାରି କରୁଛୁ।